ଥରେ ବୀରବଲ ତାଙ୍କର କୌଣସି କାମ ପାଇଁ ଜଙ୍ଗଲ ଦେଇ ଯାଉଥିଲେ।
ଆଃ, ଆଜି ବାଦଶାହ ଆକବରଙ୍କ ମହଲର ଗହଳି ଚହଳିରୁ ଦୂରେଇ ପ୍ରକୃତିର ଶାନ୍ତ ପରିବେଶକୁ ଆସି କେତେ ଶାନ୍ତି ଲାଗୁଛି।
ସେତିକି ବେଳେ କାହାର ପାଦ ଶବ୍ଦ ଆସିଲା ଆଉ ତାକୁ ଶୁଣି ବୀରବଲ ଡରିଗଲେ।
ଆରେ, ଏଇଟା କାହାର ପାଦ ଶବ୍ଦ ମ? ଏଇଟା ବାଘର କି ଭାଲୁର ପାଦ ଶବ୍ଦ ନୁହେଁ ତ?
ପାଦ ଶବ୍ଦ ଧୀରେ ଧୀରେ ଜୋର ଶୁଭାଗଲା ଆଉ ଗଛ ପଛପଟୁ ବାହାରିଲା ଜଣେ ଲୋକ। ସେ ବହୁତ ବ୍ୟସ୍ତରେ ଥିଲା ଭଳି ଲାଗୁଥିଲା। ବୀରବଲ ତାକୁ ଦେଖି ତାଙ୍କ ଡର କମିଗଲା।
କ୍ଷମା କରିବେ ମହାଶୟ, ମୁଁ ମୋର ଓଟକୁ ଖୋଜୁଛି। ସେ ଏଇ ବଣ ଭିତରେ ହଜି ଯାଇଛି। କଣ ତୁମେ ତାକୁ ଏପଟେ ଯିବାର ଦେଖିଛ କି?
ବୀରବଲ ତା କଥା ଶୁଣି ଏପଟେ ସେପଟେ ଦେଖିଲେ ଆଉ ତାକୁ ପଚାରିଲେ,
ଆଚ୍ଛା, ମୋତେ କହିଲ, ସେ ଓଟର ଗୋଡ଼ରେ କ'ଣ କ୍ଷତ ଥିଲା କି?
ଏ କଥା ଶୁଣି ବେପାରୀ ମନରେ ଭାବିଲା କାଳେ ଇଏ ତାଙ୍କ ଓଟକୁ ଦେଖିଥିବେ। ତେଣୁ ସେ ସାଙ୍ଗେ ସାଙ୍ଗେ କହିଲା,
ହଁ, ତୁମେ ଠିକ କହୁଛ, ତା ଗୋଡ଼ରେ କ୍ଷତ ହେଇଛି। ତା ମାନେ ତାକୁ ତୁମେ ନିଶ୍ଚିତ ଦେଖିଛ। କୁହ, ସେ କୋଉ ଆଡ଼କୁ ଯାଇଛି?
ରୁହ ରୁହ, ମୁଁ ତୁମ ଓଟକୁ ଦେଖି ନାହିଁ। ମୁଁ ତ ଖାଲି ତାର ପାଦ ଚିହ୍ନକୁ ଦେଖିଛି। ଏ ଦେଖ, ସେଇ ରାସ୍ତାରେ ଗୋଟିଏ ପଶୁର ତିନିଟି ପାଦର ଚିହ୍ନ ଦେଖିପାରିବ। ତା ମାନେ ସେ ପଶୁର ଗୋଟିଏ ଗୋଡ଼ରେ କ୍ଷତ ହେଇଛି, ସେଇଥିପାଇଁ ତା କ୍ଷତ ଗୋଡ଼କୁ ସେ ଟେକି ଟେକି ଯାଇଛି।
ଏ କଥା ଶୁଣି ବେପାରୀ ନିରାଶ ହୋଇଗଲା। ତାର ତା ଓଟକୁ ପାଇବାର ଆଶା ବି ଆଉ ରହିଲାନି।
ଆଚ୍ଛା, ମୋତେ କୁହ, ସେ ଓଟର କ'ଣ ଗୋଟିଏ ଆଖିକୁ ଦେଖାଯାଉନଥିଲା?
ହଁ।
ଆଉ କ'ଣ ତା ଉପରେ ଗୋଟିଏ ପଟେ ଗହମ ଆଉ ଗୋଟିଏ ପଟେ ଚିନି ଥିଲା?
ଏତେ ଠିକ କଥା ଶୁଣି ବେପାରୀ ବହୁତ ଖୁସି ହୋଇଗଲା।
ହଁ, ତୁମେ ତ ଠିକ କହୁଛ। ତା ମାନେ ତୁମେ ମୋ ଓଟକୁ ନିଶ୍ଚିତ ଦେଖିଛ। ଦୟାକରି ମତେ କୁହ, କୋଉଠି ଦେଖିଛ?
ବେପାରୀର ଏମିତି ମିନତି ଶୁଣି ବୀରବଲ ଉଦାସ ହୋଇଗଲେ ଆଉ କହିଲେ,
କ୍ଷମା କରିବ ମହୋଦୟ, ଯେମିତି ମୁଁ ପୂର୍ବରୁ କହିଥିଲି, ମୁଁ ତୁମ ଓଟକୁ ଦେଖିନାହିଁ।
ଏ କଥା ଶୁଣି ବେପାରୀ ତା ମୁଣ୍ଡ କୁଣ୍ଡେଇବାକୁ ଲାଗିଲା। ବୀରବଲଙ୍କ କଥା ତା ମୁଣ୍ଡରେ ପଶୁନଥିଲା।
କିନ୍ତୁ ତମେ ତ ମୋ ଓଟର ଅନୁମାନ ଠିକ ଠିକ ଲଗେଇଲ। ଯଦି ତୁମେ ତାକୁ ଦେଖିନ, ତାହେଲେ ଏଇଟା କେମିତି ସମ୍ଭବ ହେବ?
ଠିକ କହିଲ, କିନ୍ତୁ ମୁଁ ଏ ଅନୁମାନ ଓଟକୁ ଦେଖିକି ନୁହଁ, ବରଂ ଏଠିକାର ଅବସ୍ଥାକୁ ଦେଖି କହୁଛି।
ହେଁ, ସେଟା କେମିତି?
ଟିକେ ଏ ରାସ୍ତାର ଦୁଇ ପଟ ଗଛକୁ ଦେଖ। ସଫା ସଫା ଦେଖାଯାଉଛି, କେହି ପଶୁ ବାମ ପଟ ଗଛପତ୍ରକୁ ଖାଇଛି, କିନ୍ତୁ ଅନ୍ୟପଟେ ଗଛପତ୍ରକୁ ଖାଇନାହିଁ। ତା ମାନେ ସେ ପଶୁକୁ ଗୋଟିଏ ଆଖିରେ ଦେଖାଯାଉଛି।
ବେପାରୀ ଯେତେବେଳେ ସେ ଗଛପତ୍ରକୁ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା।
ଏବେ ଥରେ ତଳକୁ ଦେଖ, ତୁମେ ସଫା ଦେଖିପାରିବ ଏପଟ ଧାଡ଼ିରେ ଯାଉଥିବା ପିମ୍ପୁଡ଼ିମାନଙ୍କୁ। ତା ମାନେ ସେ ଓଟର ଗୋଟିଏ ପଟରେ ଚିନିର ଅଖା ଥିଲା ଆଉ ସେଥିରେ ଗୋଟିଏ କଣା ବି ଥିଲା, ଆଉ ସେଇପଟେ ଚିନି ପଡ଼ୁଥିଲା, ଆଉ ଅନ୍ୟ ପଟରେ ଗହମର ଦାନା ପଡ଼ିଛି। ତା ମାନେ ଅନ୍ୟ ପଟ ଅଖାରେ ବି କଣା ଥିଲା।
ଏ କଥା ଶୁଣି ବେପାରୀ ଖୁସି ହେଲା, କିନ୍ତୁ ଏପର୍ଯ୍ୟନ୍ତ ଓଟ ନ ମିଳିବାରୁ ମନ ଦୁଃଖରେ ଥିଲା।
ତୁମ ଅନୁମାନ ତ ଠିକ ଅଛି। ମତେ ସବୁ ଦେଖାଯାଉଛି, କିନ୍ତୁ କିଛି ଦେଖାଯାଉନି ତ ସେଇଟା ଖାଲି ମୋ ଓଟ।
କେମିତି ଦେଖାଯିବ? କାହିଁକି ନା ତୁମେ ଏବେ ବି ଠିକରେ ଦେଖୁନ। ତୁମେ ଓଟକୁ ନୁହଁ, ବରଂ ଏଇ ପାଦ ଚିହ୍ନକୁ ଦେଖି ତାକୁ ଖୋଜିବା ଆରମ୍ଭ କର। ତେଣୁ ଏଇ ପାଦ ଚିହ୍ନ ପଛେ ପଛେ ଯାଅ, କାହିଁକି ନା ଓଟ ଚାଲିପାରୁନି, ତେଣୁ ସେ ବେଶୀ ଦୂର ଯାଇନଥିବ। ସେ ତୁମକୁ ନିଶ୍ଚିତ ମିଳିଯିବ।
ଠିକ ଅଛି, ତାହେଲେ ଏଇଟା ବି କରିକି ଦେଖୁଛି।
ଆଉ ତାପରେ ବେପାରୀ ଆଉ ବୀରବଲ ସେ ପାଦଚିହ୍ନ ପଛେ ପଛେ ଚାଲିଲେ। ଆଉ କିଛି ବାଟ ଗଲା ପରେ ସେମାନେ ଦେଖିଲେ ଓଟ ଗୋଟିଏ ଗଛ ଛାଇରେ ଠିଆ ହୋଇଛି। ଆଉ ତାକୁ ଦେଖି ବେପାରୀ ବହୁତ ଖୁସି ହୋଇଗଲା ଆଉ ତା ଆଡ଼କୁ ଦୌଡ଼ିଲା।
ଆରେ, ମୋ ଓଟ, ତୁ ଏଇଠି ଅଛୁ?
ବେପାରୀ ବୀରବଲକୁ ଦେଖି କହିଲା,
ତୁମକୁ ବହୁତ ବହୁତ ଧନ୍ୟବାଦ ମହାଶୟ। ଆପଣଙ୍କର ଅନୁମାନ ତ ବହୁତ ବିଚକ୍ଷଣ। ଆପଣ ଏତେ ବୁଦ୍ଧିମାନ ହେଇ ଏଇ ବଣରେ କାହିଁକି ବୁଲୁଛନ୍ତି? ଆପଣଙ୍କୁ ତ କୋଉ ରାଜ ଦରବାରରେ ରହିବାର ଥିଲା।
ଏ କଥା ଶୁଣି ବୀରବଲ ଜୋର ଜୋରରେ ହସିବାକୁ ଲାଗିଲେ।